ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଖୁଣ୍ଟପାଲି ଗ୍ରାମର ଗୋବିନ୍ଦ ଜେନା ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ନିଜ ତଥା ନିଜ ପରିବାରର ପ୍ରତିପୋଷଣ ପାଇଁ ଜୀବନ ଜୀବିକା ସହିତ ସଂଗ୍ରାମ କରି ଚାଲିଛନ୍ତି।
ଗାଉଛି ଗୀତ ଶୁଣିବୁ ଲୋ ମାଥରେ।
ସମାଜର ସବୁ ଟାହି ଟାପରା ଇଙ୍ଗିତକୁ ଖାତିର ନକରି ଆଗକୁ ନେଇ ଚାଲିଛନ୍ତି ନିଜ ଜୀବନ ରଥକୁ। ତାଙ୍କର ସେହି ସଂଘର୍ଷମୟ ଜୀବନର କିଛି ସମୟ ଆମ ସହିତ। ପ୍ରଶାସନ ଏହି ଦିବ୍ୟାଙ୍ଗ ପରିବାରର ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ ହେଁ ସେଭଳି କୌଣସି ଅନୁକମ୍ପାମୂଳକ ସରକାରୀ ସହାୟତା ଯୋଗାଇ ଦେଇନାହାନ୍ତି।
ଶୁଣିବୁ ଲୋ ମାଥରେ।
ଏହି ଦିବ୍ୟାଙ୍ଗ ପରିବାରକୁ କେବଳ ଭତ୍ତା ଖଣ୍ଡିଏ ଯୋଗାଇ ଦେଇ ସ୍ଥାନୀୟ ପ୍ରଶାସନ ହାତ ଟେକି ଦେଇଛି। ବର୍ତ୍ତମାନ ସମୟରେ କରୋନା ପ୍ରଭାବ ଯୋଗୁଁ ଭଜନ ପ୍ରୋଗ୍ରାମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। ସେଥିରୁ ଗୋବିନ୍ଦ କିଛି କିଛି ରୋଜଗାର କରି ପରିବାର ଚଳାଉଥିଲେ। ମାତ୍ର କରୋନା କଟକଣା ଏବେ ତାହା ସବୁ ଛଡ଼ାଇ ନେଇଛି। ତାଙ୍କ ପାଇଁ ବଞ୍ଚିବା ଏବେ ମୁସ୍କିଲ ହୋଇପଡ଼ିଛି, ଯାହାଦ୍ୱାରା ଏହି ପରିବାର ଏବେ ପ୍ରତ୍ୟେକ ଦିନ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଥିବା କହିଛନ୍ତି ଦିବ୍ୟାଙ୍ଗ ଗୋବିନ୍ଦ।
ପ୍ରତିପୋଷଣ ପାଇଁ କ'ଣ ଆଜ୍ଞା, ଏଇ କ୍ୟାସିଓ ବଜାଏ, ଭଜନ ଫଜନ ଗାଇକି ବିଭିନ୍ନ ଭଜନ ସନ୍ଧ୍ୟାରୁ ଯାହା ରୋଜଗାର କରେ ସେଇଥିରେ ହିଁ ପରିବାର ଚଳାଏ। ଆଉ ରୋଜଗାର ଆଜ୍ଞା କିଛି ନାହିଁ। ଏଇ ଛୋଟ ମୋଟ ଯେଉଁ ବ୍ୟବସାୟ, ଏଇ ଧୂପକାଠି ହେଲା କି ଏମିତି କ୍ୟାଲେଣ୍ଡର ହେଲା, ଏମିତି ଭ୍ରାମ୍ୟମାଣ ଭାବରେ କିଛି ବିକିବା। ସରକାରଙ୍କର ଆଜ୍ଞା ସୁବିଧା ସୁଯୋଗ କ'ଣ ଆଜ୍ଞା? ଯଦି ସୁବିଧା ସୁଯୋଗ ପାଉଛି, କେବଳ ଭତ୍ତାଟି ପାଉଛି। ଟଙ୍କା 700ରେ କ'ଣ ଆଜ୍ଞା ଏଥିରେ ବଞ୍ଚିବା? ତେଣୁ ଟଙ୍କା 700ରେ କ'ଣ ହେଇପାରିବ? ଆଉ ଆମର ରାସନ ଚାଉଳ ସରକାର ଦେଉଛି ଆଜ୍ଞା। ରାସନ ଚାଉଳ ଦେଲେ କ'ଣ ହେବ ଆଜ୍ଞା? ତରକାରୀ ଖର୍ଚ୍ଚ ତ ଦରକାର। ତା ପାଇଁ ସରକାର ଯଦି ଏମିତି କିଛି ପଇସା ଧାର୍ଯ୍ୟ କରନ୍ତା, ତାହେଲେ ବହୁତ ସୁବିଧା ହୁଅନ୍ତା।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।